ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ସ୍ଥିତ ଶିଶୁ ବିଦ୍ୟା ମନ୍ଦିର ଆଗରେ ଦୁଇ ଯୁବକଙ୍କୁ ଖଣ୍ଡାରେ ସଂଘବଦ୍ଧ ଆକ୍ରମଣ ହୋଇଛି। ଗୁରୁତର ଯୁବକ ନୁଆସାହିର ସମୀର ବିଶ୍ୱାଳ ଓ ସତ୍ୟ ବିଶ୍ୱାଳ ହୋଇଥିବା ଜଣାପଡ଼ିଛି। ତେବେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅସ୍ପଷ୍ଟ ରହିଛି। ତେବେ ଆଜି ବିଦ୍ୟାଳୟରେ ପରିସରରେ ବାର୍ଷିକ ଉତ୍ସବ ଚାଲିଥିବା ସମୟରେ ବିଦ୍ୟାଳୟ ବାହାରେ ଏହି ଆକ୍ରମଣ ହୋଇଛି। ଉଭୟ ଗୁରୁତରଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥିତ MKCG ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୋଲସରା ରିପୋର୍ଟର ପ୍ରତାପ ମହାନ୍ତି। ପ୍ରତାପ, ଗୋଟିଏ ଅଭାବନୀୟ ଘଟଣା ଘଟିଛି ବୋଲି ଆମେ କହିପାରିବା। ବିଦ୍ୟାଳୟ ବାହାରେ ସଂଘବଦ୍ଧ ଆକ୍ରମଣ ହୋଇଛି, ଦୁଇ ଯୁବକ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଆକ୍ରମଣକାରୀ କିଏ ଏବଂ କ'ଣ ସେମାନଙ୍କର ଉଦ୍ଦେଶ୍ୟ ରହିଥିଲା, ଘଟଣା ସମ୍ପର୍କରେ କିଛି ପ୍ରାଥମିକ ତଦନ୍ତରୁ ସୂଚନା ଆସୁଛି କି?
ନିଶ୍ଚିତ ରୂପେ ଅଲୌକିକ, ଆଜି ଯୋଉ କି ସନ୍ଧ୍ୟା ପାଖାପାଖି 9:30 ସମୟରେ ଯୋଉ କି କବିସୂର୍ଯ୍ୟନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକୋତ୍ସବ ପାଳନ ଚାଲିଛି ଏବଂ ସେଠାରେ ଶତାଧିକ ଛାତ୍ରଛାତ୍ରୀ ଠାରୁ ଅଭିଭାବକ ମାନେ ଗହଳି ଚହଳି ଲାଗି ରହିଥିବା ବେଳେ ଯୋଉ କି ଏହି ସମୟରେ ଯୋଉ କି ସମୀର ବିଶ୍ୱାଳ ଓ ସତ୍ୟ ବିଶ୍ୱାଳ ଯୋଉ କି କବିସୂର୍ଯ୍ୟନଗର ନୂଆ ସାହିରେ ରହିଛନ୍ତି, ସେମାନେ ମଧ୍ୟ ଉକ୍ତ ସ୍ଥାନକୁ ମହୋତ୍ସବ ଉତ୍ସବ ଦେଖିବାକୁ ଯାଇଥିଲେ। କିନ୍ତୁ ସେଇ ସମୟରେ କିଛି ଦୁର୍ବୃତ୍ତ ଆସି ସେମାନଙ୍କୁ ଖଣ୍ଡାରେ ଯୋଉ କି ମୁଣ୍ଡ ଓ ଗୋଡରେ ଆକ୍ରମଣ କରିଛନ୍ତି, ଯାହାଫଳରେ ଉଭୟଙ୍କୁ ପ୍ରଥମେ ଯୋଉ କି କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଓ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଯୋଉ କି କବିସୂର୍ଯ୍ୟନଗର ସହର କିଛି ଦିନ ତଳେ ଏକ ହତ୍ୟାକାଣ୍ଡ ଘଟିଥିବା ବେଳେ ପୁଣି ବର୍ତ୍ତମାନ ଯୋଉ କି ଦୁର୍ବୃତ୍ତମାନେ କବିସୂର୍ଯ୍ୟନଗର ଅଞ୍ଚଳରେ ଯୋଉ କି ବର୍ତ୍ତମାନ ଏଭଳି କାଣ୍ଡ ଘଟାଇଛନ୍ତି, ଯାହାଫଳରେ କବିସୂର୍ଯ୍ୟନଗର ଅଞ୍ଚଳରେ ଏକ ବର୍ତ୍ତମାନ ଯୋଉ କି ଭୟର ବାତାବରଣ ଦେଖାଯାଇଛି। ଯୋଉ କି ଆଜିର କାର୍ଯ୍ୟକ୍ରମ ଯୋଉ କି ଶିଶୁ ମନ୍ଦିର କାର୍ଯ୍ୟକ୍ରମ ରହିଥିବା ବେଳେ ଏତେ ଜନଗହଳି ହୋଇଥାଇ ମଧ୍ୟ ପୋଲିସକୁ ଚ୍ୟାଲେଞ୍ଜ କରି ଏଭଳି କାଣ୍ଡ ଘଟାଉଛନ୍ତି ଦୁର୍ବୃତ୍ତମାନେ, ଯାହାରି ଫଳରେ ପୋଲିସ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଓ ବର୍ତ୍ତମାନ ପୋଲିସ ପକ୍ଷରୁ ଯଦି ବିଭିନ୍ନ ସ୍ଥାନରେ ଯୋଉକି ନାକାବନ୍ଦୀ କରାଯାଇ ଚଢ଼ାଉ କରାଯାଉଛି ଓ ଦୁର୍ବୃତ୍ତମାନେ କେଉଁଆଡ଼େ ଯାଇଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ନିଶ୍ଚିତ ଭାବେ ଦୁର୍ବୃତ୍ତମାନଙ୍କର ଏହି କାରନାମା ପୋଲିସ ପ୍ରତି ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ପୋଲିସ କେତେ ଶୀଘ୍ର ଏହି ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହେଉଛି ତାହା ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ସୂଚନା ପାଇଁ।